ହ୍ୟାଲୋ ଏଭ୍ରିବଡି, ନମସ୍କାର। ଆଜିର ହେଡ଼ଲାଇନ୍ସ ଉପରେ ଚାଲନ୍ତୁ ନଜର ପକାଇବା। ଚାଷୀ ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ଗୃହରେ ଭଙ୍ଗାରୁଜା, ବିରୋଧୀଙ୍କ ଚେତାବନୀ, ଧାନ ନ ଉଠିବା ଯାଏଁ ଗୃହକାର୍ଯ୍ୟ ଚଳାଇ ଦେବୁ ନାହିଁ। ମୋ ସ୍କୁଲ ଯୋଜନାରେ ଯୋଡ଼ି ହେଲେଣି 4 ଲକ୍ଷ ପୁରାତନ ଛାତ୍ରଛାତ୍ରୀ। ସ୍କୁଲ ବିକାଶ ପାଇଁ 40 କୋଟି ଦେଲେଣି ବିଦ୍ୟାର୍ଥୀ। କାଗଜବିହୀନ ହେଲା ପାସପୋର୍ଟ ଆବେଦନ। ଡିଜିଟାଲାଇଜେସନ ପ୍ଲାଟଫର୍ମ ସହିତ ଯୋଡ଼ି ହେଲା ପାସପୋର୍ଟ ସେବା। ସୁପ୍ରିମକୋର୍ଟରେ କୋଟିଆ ମାମଲା ଶୁଣାଣି 4 ସପ୍ତାହ ଘୁଞ୍ଚିଲା। ସରକାର ମାନିଲେ ପିଟିସନାରୀ ଗ୍ରାମରେ ଆନ୍ଧ୍ରା କରିଛି ନିର୍ବାଚନ। ଆଜିଠୁ ଘରୋଇ ବିଦ୍ୟାଳୟଗୁଡ଼ିକର ପଞ୍ଜୀକରଣ ଆରମ୍ଭ। ଏଥିରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ଅନଲାଇନରେ ଲଟେରୀ ମାଧ୍ୟମରେ ହେବ ସିଟ୍ ଆବଣ୍ଟନ। ଆଜି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ'ର ଭିତ୍ତିପ୍ରସ୍ତର ସ୍ଥାପନ। ଯୋଗଦେବେ ସୁପ୍ରିମକୋର୍ଟ ବିଚାରପତି। ସାଲେପୁର ଗୋପୀନାଥପୁର ମଡେଲ ହାଇସ୍କୁଲ ରସିକିଆ କଳାମାଷ୍ଟର କୃଷ୍ଣଚନ୍ଦ୍ର ନାୟକଙ୍କ ରାସଲୀଳା। ବିବାହ କରିଥିଲେ 4 ଜଣ ଯୁବତୀଙ୍କୁ, ପୋଲିସ କରୁଛି ଜେରା। ବଢ଼ିଲା ପୁରୀ ଏୟାରପୋର୍ଟ ଆଶା। ସ୍ଥାନ ନିରୂପଣ ଏବଂ ଭିତ୍ତିଭୂମି ତଦାରଖ ପାଇଁ ଆସନ୍ତା ସପ୍ତାହରେ ପୁରୀ ଆସିବେ କେନ୍ଦ୍ରୀୟ ଟିମ୍। ସୁସାହିତ୍ୟିକା ମମତା ଦାସ ପାଇବେ 2021 ଯୁଗଶ୍ରୀ ଯୁଗନାରୀ ସାରସ୍ୱତ ସମ୍ମାନ। ଓଡ଼ିଶାରେ ପୁଣି କଡ଼ାକଡ଼ି ହେବ କୋଭିଡ ନିୟମ। ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ବଜାର ଓ ମନ୍ଦିରରେ ଭିଡ଼ କମାଇବାକୁ ଗୁରୁତ୍ୱ। ଓସ୍କାର ଦୌଡ଼ରେ ନୀଳମାଧବ ପଣ୍ଡାଙ୍କ କାଲିର ଅତୀତ। ଭବାନୀପାଟଣା, ହ୍ୱାଟ୍ସଆପ୍ ଗ୍ରୁପ୍ କରି ମହିଳାଙ୍କ ଅଶ୍ଳୀଳ ଭିଡିଓ ଛାଡ଼ିବା ପଡ଼ିଲା ମହଙ୍ଗା, ବନ୍ଧା ହେଲେ ଶିକ୍ଷକ। ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ହେଲିନା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ସେନାରେ ସାମିଲ ପାଇଁ ପ୍ରସ୍ତୁତ।